ଆଜି ଆମେ ବନେଇବା ରସମଲାଇ ଫ୍ଲେଭରର ଗୋଟେ କେକ୍, ଯେଉଁଟାକି ବର୍ଥଡେ କେକ୍ ବନେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ରସମଲାଇ ଯଦି ଟେଷ୍ଟ ତ ହେବ ହିଁ ହେବ। ତା ପାଇଁ ମୁଁ କ'ଣ କରିଛି, ରସମଲାଇ ଫ୍ଲେଭରର ଗୋଟେ ବେସ୍କୁ ବହୁତ ଭଲ ଭାବରେ ବେକ୍ କରି ନେଇଛି। ବେକ୍ରୁ ଦେଖିପାରୁଥିବେ କେତେ ସ୍ପଞ୍ଜିନେସ୍ ଆସିଛି, କେତେ ସଫ୍ଟ ହେଇଛି ଆମର କେକ୍ର ବେସ୍। ତାକୁ କ'ଣ କରିବା, ଏଇଭଳି ପ୍ରୋସେସ୍ରେ ମୁଁ କିଛି କ'ଣ କରୁଛି, ଯେତେ ସବୁ ଟ୍ରିକ୍ସ ଆଣ୍ଡ ଟିପ୍ସ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣ କରିବାକୁ ଚାହାନ୍ତି ନିଜ ଘରେ, ତାହେଲେ ମଧ୍ୟ ନିଜେ କରିପାରିବେ। ପ୍ରଥମରେ ମୁଁ କ'ଣ କଲି, ବହୁତ ଭଲ ଭାବରେ ଛୁରୀ ଆମର ଯେଉଁଟାକି କେକ୍ କାଟିବା ଛୁରୀ ସାହାଯ୍ୟରେ ଚାରିପଟ ସାଇଡ଼ରୁ ଟିକେ ଟିକେ ଦାଗ ଦେଇଦେଲି, ଯାହାଫଳରେ ଆମର ସୂତା ସାହାଯ୍ୟରେ ୟାକୁ କଟିଂ କରିବାକୁ ବହୁତ ଇଜି ହେବ। ତାପରେ ସୂତାକୁ କ'ଣ କଲି, ସେଇ ଦାଗରେ ରଖିବା ପରେ ତାକୁ ବହୁତ ଭଲ ଭାବେ ଟୁଇଷ୍ଟ କରିନେଲି। ଅପୋଜିଟ୍ ଡିରେକ୍ସନରେ ମୁଁ ଯେତେବେଳେ ଟୁଇଷ୍ଟ କରିନେଲି, ଆମର କେକ୍ର ଲେୟର୍ ବହୁତ ଭଲ ଭାବରେ କଟିଗଲା। ମୁଁ ଆପଣମାନଙ୍କୁ ପରେ ଲେୟର୍ ମଧ୍ୟ କାଢ଼ିକି ଦେଖେଇବି, ଦେଖିବେ କେତେ ସୁନ୍ଦର ବହୁତ ଭଲ ଭାବରେ ଆମର ଲେୟର୍ ଆମର କଟି ହେଇଯାଉଛି। ଆପଣ ଯଦି ବିଗିନର୍ ବି ଥିବେ, ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଲେୟର୍ ବହୁତ ହି ଭଲ ହେବ। ଛୋଟ ବଡ଼ କିମ୍ବା ଖାଲ ଢିପ ହେଇକି ବାହାରିବନି, ବହୁତ ହି ସୁନ୍ଦରିଆ ଭାବରେ ଆପଣଙ୍କର ସମାନ ଲେୟର୍ ହେଇକି ବାହାରିବ। ଯଦି ସମାନ ଲେୟର୍ ହେଇକି ବାହାରେ, ତାହେଲେ ଆମର କେକ୍ର ସେପ୍ ମଧ୍ୟ ବହୁତ ହି ଭଲ ଆସେ। ବର୍ତ୍ତମାନ ଲେୟର୍ କଟିଂ ହେଇସାରିଛି। ବର୍ତ୍ତମାନ ମୁଁ କ'ଣ କରୁଛି, ହ୍ୱିପିଂ କ୍ରିମ୍କୁ ଆଗରୁ ବହୁତ ଭଲ ଭାବେ ଡିପ୍ ଫ୍ରିଜରୁ ବାହାର କରିକି ରଖିନେଇଥିଲି। ତାକୁ ହ୍ୱିପିଂ ବିଟରରେ ମୁଁ କ'ଣ କରୁଛି, ୟାକୁ ବହୁତ ଭଲ ଭାବରେ ବିଟ୍ କରି ନେଉଛି। ଦେଖନ୍ତୁ ହ୍ୱିପିଂ କ୍ରିମ୍ର ଷ୍ଟିଫନେସ୍ କେତେ ସୁନ୍ଦର ଭାବରେ ଆସିଛି। ଯେହେତୁ ଆମର ଇଏ ରସମଲାଇ ଫ୍ଲେଭର ହେବ, ତେଣୁକରି ମୁଁ ଏଥିରେ କିଛି ରସମଲାଇ ଫ୍ଲେଭରକୁ ମଧ୍ୟ ଏଥିରେ ଏଡ଼୍ କରିନେବି। ଆପଣ ଯଦି ଚାହିଁବେ ଏଥିରେ ଇମଲସନ୍କୁ ମଧ୍ୟ ଏଡ଼୍ କରିପାରିବେ, ଯେମିତିକି ଇମଲସନ୍ରେ ତା'ର ଫ୍ଲେଭର ସହିତ କଲର୍ ମଧ୍ୟ ଥାଏ। କିନ୍ତୁ ଇଏ ମୁଁ ଆଜି ଇମଲସନ୍ ନୁହଁ, କେବଳ ଫ୍ଲେଭରକୁ ଏଡ଼୍ କରି ନେଉଛି ଆଉ ଅଳ୍ପ କିଛି ୟେଲୋ କଲର୍କୁ ଏଡ଼୍ କରି ନେଉଛି। ଯେହେତୁ ରସମଲାଇ କଲର୍ ଟିକେ ୟେଲୋସ୍ ଥାଏ, ତେଣୁକରି ମୁଁ ଏଥିରେ ୟେଲୋ କଲର୍କୁ ଏଡ଼୍ କରି ନେଉଛି। ପୁଣି ଥରେ ବିଟରକୁ ଅନ୍ କରି ନେବା ଏବଂ ଆମର ଯେତେ ସବୁ ଫ୍ଲେଭର, ରସମଲାଇ ଫ୍ଲେଭର ଆଉ ଆମର ୟେଲୋ କଲର୍କୁ ବହୁତ ଭଲ ଭାବେ କ୍ରିମ୍ ସହିତ ମିକ୍ସ କରିନେବା। ମୁଁ ଏଠି ଜେଲ୍ କଲର୍କୁ ଏଡ଼୍ କରି ନେଉଛି, ଯେହେତୁ ଜେଲ୍ କଲର୍ ଆପଣଙ୍କୁ ବହୁତ ହି ଭଲ ଇଫେକ୍ଟ ଦେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ। ଯଦି ଆପଣ ୱାଟର କଲର୍ କିମ୍ବା ପାଉଡ଼ର କଲର୍ ୟୁଜ୍ କରନ୍ତି, ତାହେଲେ ଆମର କ୍ରିମ୍କୁ କଡ଼ବା, ଯେଉଁଟାକି ପିତା କରିଦିଏ ଆଉ ଭଲ ମଧ୍ୟ ଲାଗେନି, ବହୁତ ଜଣ ପସନ୍ଦ ମଧ୍ୟ କରନ୍ତି। କିନ୍ତୁ ଜେଲ୍ କଲର୍ର ଇଫେକ୍ଟ କମ୍ କଲର୍ ଏଡ଼୍ କଲେ ମଧ୍ୟ ଆମର ବହୁତ ଭଲ ଭାବରେ ଭାଇବ୍ରାଣ୍ଟ କଲର୍ ଆସେ ଏବଂ ଦେଖିବାକୁ ବହୁତ ହି ଜେଣ୍ଟଲ୍ ଲାଗେ। ତେଣୁକରି ମୁଁ ସବୁବେଳେ ଜେଲ୍ କଲର୍ ହିଁ ୟୁଜ୍ କରେ। ତେଣୁ ଜେଲ୍ କଲର୍ ଟିକେ ଅଧିକା କଷ୍ଟଲି ଥାଏ, ତଥାପି ଜେଲ୍ କଲର୍ ୟୁଜ୍ କରିବା ମୋତେ ବହୁତ ହି ଭଲ ଲାଗେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କର ଲିକ୍ୱିଡ଼ କଲର୍, ଜେଲ୍ କଲର୍ କିମ୍ବା ପାଉଡ଼ର କଲର୍ ତ ଟୋଟାଲି ୟୁଜ୍ କରନ୍ତୁନି ମୋର କହିବା ଅନୁସାରେ। ତାପରେ ମୁଁ କ'ଣ କଲି, କେକ୍ ବୋର୍ଡ଼କୁ ନେଉଛି। କେକ୍ ବୋର୍ଡ଼ରେ ବହୁତ ଭଲ ଭାବରେ ଅଳ୍ପ ଟିକେ ମୁଁ କ୍ରିମ୍କୁ ଏଡ଼୍ କରି ନେଉଛି। ତାପରେ ଗୋଟେ ଲେୟର୍କୁ ମୁଁ ଏଥିରେ ଏଡ଼୍ କରି ନେଉଛି, ଯେଉଁଟାକି ଆମର କେକ୍ କଟିଂ କଲାବେଳେ ଗୋଟେ ଲେୟର୍ ଆସିଥିଲା। ଲେୟର୍କୁ ଏଥିରେ ଏଡ଼୍ କରି ନେଉଛି। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଏଥିରେ ମୁଁ ସୋକ୍ କରି ନେବି, ଯେଉଁଟାକି ରସମଲାଇ ଫ୍ଲେଭରର ବନିଛି ଏବଂ ରସମଲାଇର ଯେଉଁ ସୁପ୍ ଜୁସ୍ ଅଛି, ସେଇ ଜୁସ୍ରେ ବହୁତ ଭଲ ଭାବରେ ୟାକୁ ବହୁତ ଭଲସେ ଭିଜେଇ ନେବା, ଯାହାଫଳରେ ଆମର କେକ୍ଟି ବହୁତ ହି ସ୍ପଞ୍ଜିନେସ୍ ଆସିଯିବ ଏବଂ ବହୁତ ହି ସଫ୍ଟନେସ୍ ଆସିଯିବ। ତାପରେ ମୁଁ ଏଥିରେ କ'ଣ କରୁଛି, ଏଥିରେ ମୁଁ ବହୁତ ଭଲ ଭାବରେ କ୍ରିମ୍କୁ ଗୋଟେ ଲେୟର୍ ଦେବି। ଅଧିକ କ୍ରିମ୍ ଦିଏନି, ମୁଁ ସବୁବେଳେ ସ୍ପଞ୍ଜକୁ ଅଧିକ ରଖେ। ଅଧିକ କ୍ରିମ୍ ଆଜିକା ଡେଟ୍ରେ ସମସ୍ତଙ୍କୁ କ୍ରିମ୍ ଟିକେ ବହୁତ ହି କମ୍ ଦରକାର ହୁଏ ଏବଂ କ୍ରିମ୍ କମ୍ ଥାଇକି ସ୍ପଞ୍ଜର ଅଧିକା କ୍ୱାଣ୍ଟିଟି ସମସ୍ତଙ୍କୁ ଟିକେ ଭଲ ଲାଗେ। ତେଣୁକରି ମୁଁ ଏଥିରେ ସ୍ପଞ୍ଜର କ୍ୱାଣ୍ଟିଟିକୁ ଅଧିକ ରଖିଛି ଆଉ କ୍ରିମ୍ ଅଳ୍ପ ଦେବା ପରେ ତା ଉପରେ ମୁଁ କିଛି କ୍ରସ୍କୁ ଏଡ଼୍ କରି ନେଉଛି। ଆପଣ ଭାବୁଥିବେ ଏତେ ଫ୍ଲେଭର, ଏତେ କଲର୍, ଏତେ ଆମର ରସଗୋଲା ରସମଲାଇର ଯେତେ ସବୁ ଜୁସ୍କୁ ଏଡ଼୍ କରିବା ପରେ ବି କ'ଣ କ୍ରସ୍? ହଁ, କ୍ରସ୍ ଏବଂ ଆମର ରସମଲାଇର ଜୁସ୍କୁ ଏଡ଼୍ କରିବା ପରେ ଏହାର ଫ୍ଲେଭର ଦ୍ୱିଗୁଣ ହେଇଯାଏ ଆଉ ଆପଣଙ୍କର କେକ୍ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେଣୁକରି କ୍ରସ୍କୁ ଏଡ଼୍ କରିବା ପରେ ପୁଣି ଥରେ ଆଉ ଗୋଟେ ଲେୟର୍କୁ ଏଥିରେ ଏଡ଼୍ କରି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ କ'ଣ କରିବି, ଏଇ ସ୍ପଞ୍ଜକୁ ମଧ୍ୟ ବହୁତ ଭଲ ଭାବରେ ରସମଲାଇ ଫ୍ଲେଭରରେ ୟାକୁ ବହୁତ ଭଲ ଭାବରେ ସୋକ୍ କରିନେବି। ଏଥିରେ ମୁଁ ରସମଲାଇ ମଧ୍ୟ ମଝିରେ ମଝିରେ ଏଡ଼୍ କରୁଛି। ରସମଲାଇର ରସ ସହିତ ରସମଲାଇକୁ ଯଦି ଅଳ୍ପ ଅଳ୍ପ କରିକି ଟୁକୁଡ଼ା ଟୁକୁଡ଼ା କରିକି ଯଦି ଏହାର ମଝିରେ ଦେବେ ନା, ଏହାର ଟେଷ୍ଟ ମଧ୍ୟ ଆହୁରି ବହୁତ ଭଲ ଏନହାନ୍ସ ହେବ। ମୁଁ ମଝିରେ ମଝିରେ ଲେୟର୍ ଭିତରେ ମଧ୍ୟ ବହୁତ ଭଲ ଭାବରେ ରସମଲାଇକୁ ଟିକେ ହାତରେ ଖଣ୍ଡ କରିକି ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ ରସମଲାଇ ପାଟିକୁ ଯେତେବେଳେ ଚଙ୍କ୍ସ ଆସିବ, ସେତେବେଳେ ଖାଇବାର ମଜା ଆହୁରି ଦ୍ୱିଗୁଣ ବଢ଼ିଯିବ। ବର୍ତ୍ତମାନ ଆମର ତିନିଟା ଲେୟର୍ ସରିସାରିଛି। ତିନିଟା ଲେୟର୍ ସରିସାରିବା ପରେ ମୁଁ ଏଥିରେ କ'ଣ କରୁଛି ନା, କ୍ରମ୍ କୋଟିଂ କରିନେଉଛି। ମୁଁ କ୍ରମ୍ କୋଟିଂ କ'ଣ, ମୁଁ ଆଗରୁ ସବୁ ଭିଡ଼ିଓରେ, କେକ୍ର ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେହେତୁ ଆମର କେକ୍ରେ ଯେତେ ସବୁ କ୍ରମ୍ ବାହାରିକି ଆସିଥାଏ, ଆମେ ଲେୟର୍ କଟିଂ କଲାବେଳେ ଆମର କେକ୍ର ଲେୟର୍ ସବୁ ବାହାରିକି ଆସିଥାଏ, ସେଇ କ୍ରମ୍କୁ ବହୁତ ଭଲ ଭାବରେ କୋଟ୍ କରିବା ପାଇଁ, ସେଟ୍ କରିବା ପାଇଁ ଗୋଟେ ପତଳା ଥିନ୍ ଲେୟର୍ ଗୋଟେ ଦିଆଯାଏ ଆମର କ୍ରିମ୍ରେ, ଯେଉଁଟାକି ତାକୁ କ୍ରମ୍ କୋଟିଂ କୁହାଯାଏ। କ୍ରମ୍ କୋଟିଂ ଦ୍ୱାରା ଆମର କେକ୍ର ଫିନିସିଂ ବହୁତ ହି ଭଲ ଆସେ, ତେଣୁକରି ଏହା କରିବା ନିଶ୍ଚିତ ଦରକାର। କ୍ରମ୍ କୋଟିଂ କରିବା ପରେ 5 ଟୁ 10 ମିନିଟ୍ ମୁଁ ଫ୍ରିଜ୍ରେ ରଖିକି ବହୁତ ଭଲ ଭାବେ ସେଟ୍ ହେବା ପରେ ପୁଣି ଥରେ ତା'ର ଚାରିପଟ ସାଇଡ଼୍ ଏବଂ ଉପର ପଟରୁ ବହୁତ ଭଲ ଭାବରେ କ୍ରିମ୍ ଲଗେଇ ନେବି। ବହୁତ ଭଲ ଭାବରେ ମାନେ ଅଧିକ କ୍ରିମ୍ ମୁଁ ଲଗାଏନି, ବହୁତ ହି କମ୍ କ୍ରିମ୍ ଲଗାଏ, ଯେଉଁଟାକି ସମସ୍ତେ ଖାଇଲା ସମୟରେ କ୍ରିମ୍ କମ୍ ଏବଂ ସ୍ପଞ୍ଜିନେସ୍ ଅଧିକ ଆସିଲେ ସେମାନଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିବ। ଯିଏ ବି ଖାଇବେ ନା, ସ୍ପଞ୍ଜର ଫ୍ଲେଭର ସହିତ କ୍ରସ୍ର ଫ୍ଲେଭର, ତା ସହିତ ଯେଉଁ ଫ୍ଲେଭର୍ ଆପଣ ବନେଇଥିବେ, ସେଇ ଫ୍ଲେଭର୍ ଖାଇବା ପରେ ସେମାନଙ୍କର ଇଚ୍ଛାଟା ବହୁତ ହି ବଢ଼ିଯାଏ ଖାଇବା ପାଇଁ ଏବଂ ଟେଷ୍ଟଟା ଦ୍ୱିଗୁଣ ହେଇଯାଏ। ତେଣୁକରି ମୁଁ ଏଥିରେ କମ୍ କ୍ରିମ୍ ଲଗେଇବା ପରେ ବହୁତ ଭଲ ଭାବରେ ୟାକୁ ସେଟ୍ କରିନେବା। ଚାରିପଟ ସାଇଡ଼୍ରୁ ବହୁତ ଭଲ ଭାବରେ ସ୍ପଞ୍ଜ ଯେମିତି ନ ଦେଖାଯିବ ଏବଂ ବହୁତ ଭଲସେ କୋଟ୍ ହେଇଯିବ, କିନ୍ତୁ ଅଧିକ କ୍ରିମ୍ ନ ଲଗେଇକି ବହୁତ ଭଲ ଭାବରେ ଫିନିସିଂ ନେଇକି ଆସିବା। ଏହି ସମୟରେ ଆମର କ୍ରିମ୍ର ଫିନିସିଂ ବହୁତ ହି ଭଲ ହେବା ଦରକାର, ଯାହାଫଳରେ ଆମର କେକ୍ଟି ଫାଇନାଲ୍ ଲୁକ୍ ବହୁତ ହି ଭଲ ଆସିବ। ଯଦି ଏଇ ସମୟରେ ଯଦି ଫିନିସିଂ ଭଲ ଆସେନି, ତାହେଲେ ଆମର ଫାଇନାଲ୍ ଲୁକ୍ ମଧ୍ୟ ଭଲ ଆସେନି। ଡେ ୱାନ୍, ମତଲବ ମୁଁ ଡେ ପ୍ରଥମରୁ ହିଁ ବେକ୍ କରିବା ସମୟରୁ ଆମର କେକ୍ର ଫିନିସିଂ ଉପରେ ସବୁବେଳେ ଡିପେଣ୍ଡ କରେ। ୟାକୁ ବହୁତ ଭଲ ଭାବେ ଫିନିସିଂ ଦେବା ପରେ ମୁଁ କ'ଣ କରିଥିଲି, ୟାକୁ 15ରୁ 20 ମିନିଟ୍ ଫ୍ରିଜ୍ରେ ରଖିନେଇଥିଲି। ଫ୍ରିଜ୍ରେ ରଖିବା ପରେ ତା'ର ଫାଇନାଲ୍ ଫିନିସିଂ କରିବି, କିଛି ଡିଜାଇନ୍ କରିନେବା। ତେଣୁକରି ମୁଁ ଡିଜାଇନ୍ କରିବା ପାଇଁ ଦେଖନ୍ତୁ, ଗୋଟେ ଚୋଟିର ସେପ୍, ଯେମିତି ଆମେ ଚୁଟି ବନ୍ଧାଯାଏ, ସେଇ ବ୍ରେଡ଼ର ସେପ୍ ମୁଁ ନେଇକି ଆସୁଛି, ଯାହାଫଳରେ ଆମର ବହୁତ ଭଲ ଭାବରେ ତା'ର ବୋର୍ଡ଼ର ସୁନ୍ଦରିଆ ଦେଖାଯିବ ଏବଂ ବହୁତ ସୁନ୍ଦରିଆ ଦେଖାଯିବ ଏବଂ ବହୁତ ଡିସେଣ୍ଟ ମଧ୍ୟ ଲାଗିବ। ବହୁତ ହି ଅଧିକ ଡିଜାଇନ୍ କରିବା ଚକ୍କରରେ କେକ୍ର ଲୁକ୍କୁ ବିଗାଡ଼ି ନ ଦେବା ଭଲ। ବହୁତ ହି ସିମ୍ପଲ୍ ଡିଜାଇନ୍, କିନ୍ତୁ ବହୁତ ହି ଆସ୍ଥେଟିକ୍ ଡିଜାଇନ୍ ଏବଂ ବହୁତ ହି ନ୍ୟାଚୁରାଲ୍ ଡିଜାଇନ୍ରେ ଆମର କେକ୍ଟି ବହୁତ ହି ସୁନ୍ଦର ଦେଖାଯାଏ ଏବଂ ବହୁତ ଡିସେଣ୍ଟ ମଧ୍ୟ ଲାଗେ। ଏଇଭଳି ଭାବରେ ମୁଁ ବହୁତ ହି ଇଜିଲି, ବହୁତ ଇଜିଲି ଭାବରେ ମୁଁ ଏଥିରେ ବହୁତ ଭଲ ଭାବରେ ତା'ର ବୋର୍ଡ଼ରକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ବୋର୍ଡ଼ର ହେବା ପରେ ଯେହେତୁ ରସମଲାଇ, ରସମଲାଇ ଟିକେ ନ ଦେଖାଗଲେ କ'ଣ ଚଳିବ? ତ ରସମଲାଇ ଗୋଟେ ନେଇକି କେକ୍ ଉପରେ ମୁଁ ତାକୁ ବହୁତ ଭଲ ଭାବେ ଇନଷ୍ଟଲ୍ କରିନେଲି। ତଳ ସାଇଡ଼୍ର ବୋର୍ଡ଼ର ମୋତେ ଟିକେ ଏପଟ ସେପଟ ଲାଗିଲା, ତେଣୁକରି ସେମ୍ ନୋଜଲରେ ମୁଁ କ'ଣ କରୁଛି, 46 ନୋଜଲ ମୁଁ ଏଥିରେ ନେଇଛି। 46 ନୋରର ନୋଜଲ ବହୁତ ଭଲ ଭାବରେ ତାକୁ ଡଟ୍ ଡଟ୍ ଦେଇଛି, ଯାହାଫଳରେ ତାର ଲୁକ୍ କିଛି ଏଭଳି ଭାବେ ଆସିଲା। ଆମର ଓଭରଅଲ୍ ଡିଜାଇନ୍ ତ ହେଇସାରିଲାଣି, କିନ୍ତୁ ତାକୁ ଫାଇନାଲ୍ ଟଚଅପ୍ କିଛି ଦେବା ଦରକାର, ଯାହାଫଳରେ ଆମର ଚାର ଚାନ୍ଦ ଲାଗିଯିବ କେକ୍ରେ। ତେଣୁକରି ମୁଁ ଏଥିରେ ଯେହେତୁ ଆମର ପୁରା ରିଚ୍ ଫ୍ଲେଭରର କେକ୍ ବନଉଛି, ରସମଲାଇ ଫ୍ଲେଭରର କେକ୍ ବନଉଛି, ତେଣୁକରି ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଏଡ଼୍ କରି ନେଉଛି। କିଛି ବାଦାମକୁ କାଟିକି ଏଭଳି ଭାବରେ ସାଇଡ଼୍ ୱାଲ୍ରେ ମୁଁ କିଛି ହାର୍ଟ ସେପ୍ ଦେଇଛି, ଆଉ କିଛି ବାଦାମକୁ ମୁଁ ରସମଲାଇ ଉପରେ ଆଉ କିଛି ଆମର ଡିଜାଇନ୍ ଉପରେ ଏଥିରେ ଏଡ଼୍ କରି ନେଉଛି। ତାପରେ ମୁଁ ୟାକୁ ଟିକେ ରୟାଲ୍ ଲୁକ୍ ଦେବା ପାଇଁ କିଛି ମୁଁ ଏଥିରେ ଫଏଲ୍କୁ ଏଥିରେ ଏଡ଼୍ କରି ନେଉଛି, ଯେଉଁଟାକି ସିଲଭର ଫଏଲ୍, ଆମର ଗୋଲ୍ଡେନ୍ ଫଏଲ୍, ଯେଉଁଟାକି ଆମର ମିଠାରେ ଏଡ଼୍ ହୁଏ, ସେଇ ଫଏଲ୍ ହିଁ ଏଡ଼୍ ହୁଏ, ଯେଉଁଟାକି ଆମର ଏଡ଼ିବଲ୍ ଥାଏ, ୟାକୁ ଆପଣ ଖାଇପାରିବେ। ୱିଦାଉଟ୍ ଖାଇବା ଜିନିଷ ଯଦି ଆପଣ କିଛି ଲଗାନ୍ତି, କିଛି ଟପର ଲଗାନ୍ତି, ତାହେଲେ କଷ୍ଟମରମାନଙ୍କୁ ଆପଣ ଜଣାଇଦେବା ଦରକାର କି ଏହା ହେଉଛି ଆମର ନନ୍ ଏଡ଼ିବଲ୍, ଯେଉଁଟାକି ଖାଇ ହୁଏନି। ଯଦି ଆପଣ କିଛି ଏଡ଼ିବଲ୍ ଜିନିଷ ଲଗେଇଥାନ୍ତି, ତାହେଲେ କଷ୍ଟମରକୁ ଜଣାଇଦେବେ ଯେ ଏସବୁ ଏଡ଼ିବଲ୍, ଆପଣ ଖାଇପାରିବେ। ଯେମିତିକି ଏଇ ଫଏଲ୍, ଯେଉଁଟାକି ଏଡ଼ିବଲ୍, ଖାଇହେବ। ତେଣୁକରି ମୁଁ ଏଇସବୁ ମିଠାରେ ଲଗା ହୁଏ ଯେଉଁ ସିଲଭର ଫଏଲ୍, ଗୋଲ୍ଡେନ୍ ଫଏଲ୍ସ, ତାକୁ ମୁଁ ଏଥିରେ ଏଡ଼୍ କରିବା ପରେ ଆମର କେକ୍ର ଲୁକ୍ ପୁରା ଚାରି ଚାନ୍ଦ ଦେଖାଯିବ। ତ ଟିକେ ବହୁତ ଭଲ ଭାବରେ ଡେକୋରେଟ୍ କରିବା ଦରକାର, କାହିଁକି ନା ପ୍ରଥମରେ କେକ୍ ଯିଏ ଦେଖିବେ ନା, ଦେଖୁ ଦେଖୁ ସେମାନେ ନିଜର ଖୁସି ବ୍ୟକ୍ତ କରିବା ଦରକାର। ଦେଖୁ ଦେଖୁ ଯେତେବେଳେ ଖୁସି ଲାଗୁଛି, ସେତେବେଳେ ଖାଇଲା ବେଳକୁ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ, କାହିଁକିନା ବହୁତ ଭଲ ଭଲ ଜିନିଷ ଏଥିରେ ଏଡ଼୍ ହେଇଛି।